ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ରେସିପି କରିବା ପନିର୍ ଲବାବଦାର୍। ପନିର୍ ଲବାବଦାର୍ ପାଇଁ ମୁଁ ଏଠି ନେଇଛି ସାମଗ୍ରୀ। ପନିର୍ 400 ଗ୍ରାମର ନେଇଛି। ମସଲା ପାଇଁ ଏଠି ପିଆଜ ନେଇଛି କାଟିକି, ଅଦା ରସୁଣ ନେଇଛି ପେଷ୍ଟ ବନେଇବା ପାଇଁ। ଏଠି ତେଲ କିଛି ନେଇଛି ଆଉ ପିଆଜ ଚୁନ ଚୁନ କାଟିକି ନେଇଛି ଜାରିବା ପାଇଁ। ଏଠି କାଜୁ ନେଇଛି, ଟମାଟୋ ନେଇଛି ଆଉ ଶୁଖିଲା ମସଲା ହିସାବରେ ଗୋଲମରିଚ, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଶୁଖିଲା ଲଙ୍କା ନେଇଛି। ଆଉ ଗୁଣ୍ଡ ହିସାବରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ପନିର ମସଲା, ଏତିକି ସାମଗ୍ରୀ ନେଇଛି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମେ ପ୍ରଥମେ ପ୍ୟାନ୍ ବସାଇଦେବା, ତାକୁ ତେଲ ପକାଇଦେବା। ତେଲ ତାତିଗଲେ ଆମେ ଏବେ ପନିର ତକ ଭାଜିଦେବା ହାଲକା। ତେଲ ତାତିଲାଣି, ଆମେ ଏଠି ପନିର ପକାଇ ଭାଜି ନେବା। ଦେଖନ୍ତୁ, ପନିରକି ଆମେ ହାଲକା ଭାଜି ନେବା, ବେଶୀ ଡ୍ରାଏ କରିବାନି, ବାସ୍ ଟିକେ ଖାଲି ହାଲକା ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ପନିର ଭାଜି ହେଇ ଆସିଲାଣି, ଆମେ ତାକୁ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ପ୍ୟାନ୍ରେ ତେଲ ଟିକେ ଗରମ କରି ତା ଦେହରେ ଶୁଖିଲା ମସଲା ଯାହା ସବୁ ନେଇଥିଲେ ପକାଇଦେବା। ଗୋଟା ଲଙ୍କା, ଗୁଜୁରାତି, ଗୋଲମରିଚ, ଡାଲଚିନି, ଲବଙ୍ଗ ତାକୁ ନେଇଯିବା। ତା ଦେହରେ ଆମେ ଯେଉଁ ଦେଇଥିଲେ ରସୁଣ, ଅଦା, ପିଆଜକୁ ନେଇଯିବା। ଯେଉଁ ଗୋଟା କାଜୁ ନେଇଯିବା। ଟମାଟୋ କାଟି ରଖିଲେ ତାକୁ ନେଇଯିବା। ତାକୁ ସବୁକୁ ଆମେ ଏବେ ଟିକେ ଭାଜିଦେବା। ଭାଜିକି ଆକୁ ଟିକେ ଥଣ୍ଡା କରିକି ତାପରେ ଆମେ ଆର ଗୋଟେ ପେଷ୍ଟ ବନେଇବା। ଗ୍ରାଇଣ୍ଡିଙ୍ଗ କରିଦେବା ଏ ମସଲାକୁ। ଟିକେ ଭାଜି ହେଇଗଲା ପରେ ଆମେ ଆକୁ କାଢ଼ିବା। ଆକୁ ଆମେ ସିଝିବା ପାଇଁ ଟିକେ କଭର୍ କରିଦେବା। ଏବେ କାଢ଼ିକି ଦେଖିବା କ'ଣ କେତେ ସିଝିଲା। ଦେଖନ୍ତୁ, ହେଇ ଆସିଲାଣି। ଆମେ ଆକୁ ଟିକେ ଥଣ୍ଡା କରିକି ତାପରେ ଆକୁ ଗ୍ରାଇଣ୍ଡର ଜାର୍ରେ ପୂରେଇକି ଟିକେ ମସଲା ପେଷ୍ଟ ବନେଇଦେବା। ସାଙ୍ଗମାନେ, ମୁଁ ସେ ମସଲା ତକ ଗୋଟେ ବାଉଲରେ କାଢ଼ିକି ତାକୁ ଥଣ୍ଡା କରିଦେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ କରିବା। ଦେଖନ୍ତୁ, କିଛି ପାଣି ଦେଇଦେବା। ଦେଖନ୍ତୁ, ଗୋଟେ ପେଷ୍ଟ ରେଡ଼ି ହେଇଗଲା। ଏବେ ତେଲ ତାତିଗଲାଣି, ଆମେ ଜିରା ପକାଇଦେବା। ଜିରା ଫୁଟିଲେ ଆମେ ପିଆଜ ଯେଉଁ କାଟି ରଖିଥିବା ତାକୁ ପକାଇଦେବା। ତାକୁ ଆମେ ଭଲସେ ପିଆଜକୁ ଏପଟ ସେପଟ କରିନେବା। ପିଆଜ ଦେଖନ୍ତୁ ଜାରି ହେଇଗଲାଣି, ଆମେ ମସଲା ତକ ପକାଇଦେବା। ତାକୁ ଆମେ ଭଲସେ ଗୋଳେଇଦେବା। ଦେଖନ୍ତୁ, ଆମେ ମସଲା ଦେହରେ ଏବେ ନେଇଯିବା ଲଙ୍କାଗୁଣ୍ଡ ହାଫ୍ ଚାମଚ ନେଇଛି, କାହିଁକିନା ଲଙ୍କା ଦୁଇଟା ବାଟିଛି। ଆପଣ ଦେଖିକି ଆପଣ ଯେଉଁ ହିସାବରେ ଲଙ୍କା ଖାଇବେ ସେ ହିସାବରେ ଲଙ୍କା ନେବେ। ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ତାପରେ ଆମର କଲର୍ ଦେଖିକି ନେଇଯିବେ, ହଳଦୀ ନେଇଯିବେ। ଆକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ମସଲା ନ ଲାଗିବା ପାଇଁ ଟିକେ ହାଲକା ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ ତାକୁ ଭଲସେ ଟିକେ ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମସଲା କଷିବା ପାଇଁ ଆମେ ତାକୁ ଟିକେ କଭର୍ କରିଦେବା, ସେ ଟିକେ ସିଝିଯାଉ। ଦେଖିବେ ମସଲା କ'ଣ କେତେ କଷି ହେଲାଣି। ଦେଖନ୍ତୁ, ମସଲା ଆମର କଷି ହେଇଆସିଲାଣି। ଆମେ ଆକୁ ଆଉ ଭାଜିଥିଲେ ଯେହେତୁ ବେଶୀ ସମୟ କଷିବାନି, ଆଉ ଟିକେ କଷିଦେବା। ଆ ଦେହରେ ବି ସବୁ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଏବେ ମୁଁ ପନିର ମସଲା କିଛି ପକାଇ ଦେଉଛି। ତାକୁ ଭଲସେ ମିକ୍ସ କରିଦେବା। ସାଙ୍ଗମାନେ, ଆମର ମସଲାରୁ ତେଲ ବାହାରି ଆସିଲାଣି, ଉପରକୁ ପଳେଇ ଆସିଲାଣି ତେଲ। ଦେଖନ୍ତୁ, ବଢ଼ିଆ ସେ କଷି ହେଇଗଲାଣି, ତେଲ ତ ଉପରକୁ ବାହାରି ଆସିଲାଣି। ଆମେ ଆ ଦେହରେ ଏବେ ପାଣି ଆଡ଼୍ କରିବା। ଆମେ ଏବେ ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ ଗୋଳେଇ ଦେବା। ପାଣି ଦେଇଦେଲି, ଏବେ ତାକୁ ଆମେ ଟିକେ କଭର୍ କରିନେବା। ପାଣି ଫୁଟିଲା ପରେ ପନିର ପକାଇବା। ମସଲା ଫୁଟି ଆସିଲାଣି, ଆମେ ପନିର ତାକୁ ପକାଇଦେବା। ଦେଖନ୍ତୁ, ପନିର ପକାଇଲା ପରେ ଆମେ ତାକୁ ମିକ୍ସ କରିଦେବା। ତାକୁ ଟିକେ ଛାଡ଼ିଦେବା ମସଲାରେ ଫୁଟିବା ପାଇଁ। ଦେଖନ୍ତୁ, ଆମେ ଆକୁ ଟିକେ କଭର୍ କରିଦେବା, ଫୁଟିବା ପାଇଁ ଛାଡ଼ିଦେବା। ତ ଆମର ପନିର ହେଇ ଆସିଲାଣି।
ପନିର୍ ଲବାବଦାର୍। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ପନିର ପୁରା ରେଡ଼ି ହେଇଗଲା। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି, ସ୍ମେଲ୍ ମଧ୍ୟ ସେମିତି ଲାଗୁଛି। ଦେଖନ୍ତୁ, ପୁରା ପନିର୍ ଲବାବଦାର୍ ହେଇଗଲା ଆମର। ଏବେ ଗ୍ୟାସ୍ ଅଫ୍ କରିଦେବା।